କ'ଣ ଗୋଟେ?
ପାଦୁକା କୁଣ୍ଡ।
ବଢ଼ିଆ ଲାଗେ ଜାଗାଟା।
ଡରିଗଲାଣି ଲୋକମାନଙ୍କୁ ଦେଖିକି।
ବହୁତ ସାରା ଆଜି ଲୋକ ଆସିଛନ୍ତି।
Hey guys, I'm Mita. Welcome to my YouTube channel Mita Vlog Lifestyle. Hello guys, welcome back to ମୋର New vlog.
Hello, ନମସ୍ତେ।
ଜୟ ସାଇରାମ। ତ ଚାଲନ୍ତୁ, ଆଜି ବାବାଙ୍କ ନାଁ ନେଇକି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ପୁଣି ଦେଖା ହେଲା। ଆଉ ଆଜିର ଭିଡ଼ିଓଟା ବହୁତ ହିଁ ମଜାଦାର ନେଇକି, ହଁ।
ମଜାଦାର, ମାନେ ଧମାକାଦାର ହେବା ପାଇଁ ଯାଉଛି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଆମର ଟ୍ରାଭେଲ ବ୍ଲଗ ଆଣନ୍ତୁ, ଟେମ୍ପଲ ବ୍ଲଗ କିଛି କରନ୍ତୁ।
Temple vlog କିଛି କରନ୍ତୁ।
ହଁ।
ମନ୍ଦିର ଆପଣଙ୍କ ଘର ଆଖପାଖ। ଆମର ତ ଆଜ୍ଞା ନଈ ନାହିଁ କି ଆମର ପୋଖରୀ ନାହିଁ, ଆମର ବିଲ ଏରିଆ।
ପୋଖରୀ ବି ନାହିଁ।
ତ ଆପଣମାନଙ୍କୁ ଦେଖେଇ ଦଉଛୁ, କିନ୍ତୁ ଭଲ ଭଲ ମନ୍ଦିର ଅଛି ଆଉ ଭଲ ଭଲ ଜାଗା ଅଛି ବୁଲାବୁଲି କରିବା ପାଇଁ।
ତ ଆପଣମାନେ ତ କମେଣ୍ଟ ବହୁତ ସାରା ଢେର କରିଥିଲେ କି ତମେ ନେଇକି ଦେଖାଅ ତମ ମନ୍ଦିର ବା ନୂଆ ନୂଆ ଜିନିଷ କିଛି। ତ ସେଇଠିକି ଆମ ଗାଁ ଲାଷ୍ଟରେ, ଗାଁ ଲାଷ୍ଟ ନାହିଁ ଭାଇ?
ହଁ।
ହଁ, ଅଛନ୍ତି ଗୋଟେ ମନ୍ଦିର କି ତା ନାଁ ହେଲା ବିଲ ମଝିରେ।
ମାନେ ବିଲ ମଝିରେ ଅଛି। ଫାଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା।
ଫାଳେଶ୍ୱର। ତାଙ୍କ ନାଁ ହେଲା ଫାଳେଶ୍ୱର। ତ ସେଇଠିକି ଆମେ ଏବେ ଭାଇ, ମୁଁ ଆଉ ଲକି ଯାଉଛୁ ତିନି ଜଣ। ସେ ବହୁତ ହିଁ ରହସ୍ୟମୟ ଠାକୁର। ତ ତାଙ୍କ ବିଷୟରେ କିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଆମେ ଏବେ ଏଇ ବ୍ଲଗଟା ଷ୍ଟାର୍ଟ କରୁଛୁ।
ଚାଲ ଯିବା, ଦେଖିବା।
ଆପଣମାନେ ତ ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇଥିଲେ।
ତ ଚାଲ ଯିବା, ଦେଖିବା ଏଠି କଣ କଣ ଅଛି।
ଚାଲନ୍ତୁ ଯିବା। ସେଇଠି ଯିବା, ଦେଖିବା ଏଠି କ'ଣ କ'ଣ ଅଛି। ଆଉ ତ ଗାଇସ୍, ଚାଲନ୍ତୁ ଦେଖିବା। ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ଦିନ ପରେ ମାନେ ଆସିଥିଲି ଥରେ, ବହୁତ ଦିନ ପୁଣି ଆସିଛି ବହୁତ ଦିନ ପରେ। ଦେଖି ନିଅନ୍ତୁ ବ୍ୟାକଗ୍ରାଉଣ୍ଡ ଆଉ ଭ୍ୟୁଟା କେମିତି ଆସୁଛି।
ତ ଏଠି ଦେଖିପାରୁଥିବେ ବହୁତ ସାରା ପାଣି। ଏଠି ଗୋଟେ ବଡ଼ ପୋଲ ଅଛି ନାଇଁ କି ପୋଲ ଲଗେ ଏଟା?
ଏଇଟା ଗୋଟେ
ବନ୍ତଳ ପୋଲ।
ବହୁତ ବଡ଼ ପୋଲଟେ। ଆଉ ଏପଟରେ ବି ଗୋଟେ ରାସ୍ତା ନାଇଁ, ଏପଟରେ ବି ହଁ ମନ୍ଦିରଟା ବି ଦେଖାଯାଉଛି, ସେଇଟା ବି ଦେଖାହବ ବାଗେଇକିନା। ଏଠି ବି ଦେଖିପାରୁଥିବେ ବହୁତ ସାରା ପାଣି ପାଣି। ଆଉ ଏଠି ଗଛ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ମନ୍ଦିରଟା ଦେଖାହେଉଛି, ତ ଦେଖିପାରୁଥିବେ ଆପଣମାନେ, ପୁରା ବିଲ ମଝିରେ ହେଇଛି। ମୁଁ ଆପଣମାନଙ୍କୁ ପୁରା ଜୁମ୍ କରି ଦେଖିପାରୁଛି। ଏଇ ମନ୍ଦିରଟାକୁ ଆମେ ଯିମୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଲେଟ୍ ନ କରି ସେଇ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଏଠି ଦେଖା କରିବା। ତ ଚାଲ ଚାଲ ଯିବା। ନାଇଁ, କେଉଁ ମନ୍ଦିରଟା ଆମେ ତା ହାତ ବଢ଼େଇ କହିଦେଲେ।
ଫାଳେଶ୍ୱର ଦେଖିଥିବେ।
କୋଉଟା?
ଫାଳେଶ୍ୱର।
ଚାଲ ଯିବା। ନାଇଁ ଚାଲ। ବାଦା ଆଇଲେଣି ରେ, ବାଦା ମାରିବେ, ଘୁଞ୍ଚି ଯା, ବାଦା ମାରିଦେବେ।
କେତେ ଛେଳି ମାନେ ସବୁ ନାଇଁ ଯାଉଛନ୍ତି ଚରିବା ପାଇଁ।
ଚାଲ ଯିବା। ଲକ୍ଷ୍ୟ ଏବେ ଗାଡ଼ି ଷ୍ଟାର୍ଟ କରିବ ନାଇଁ, ଚାଲ।
ଦୂରରେ ରହିକି ଗୋଟେ ଫଟୋ।
ତ ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚିଗନୁ। ଚାଲ ଯିବା ଭିତର ଆଡ଼କୁ। ବହୁତ ସାରା ଆଜି ଲୋକ ଆସିଛନ୍ତି।
ଏଇଠି ଗୋଟେ ଫଟୋ।
ଚାଲ।
ନନାଙ୍କୁ ପଚାରିଲେ ନନା କହିବେ ନା ନାଇଁ?
ହୁଁ।
ନନାଙ୍କୁ।
ୱାଇଡ୍ ଆଙ୍ଗେଲ କ'ଣ ପୂଜା କାର ହଉଛି। ଆସ, ଭୋଗ ଫୋଗ ନେଇଯା ଲଖିବ ନା। ଚାଲ, ଆସିଗଲ ନାଇଁ?
ତ ଗାଇସ୍, ଆମେ ଫାଇନାଲ ଆସି ପହଞ୍ଚିଗଲୁ ଆମ ମନ୍ଦିରରେ। ଚାଲନ୍ତୁ ଯିବା।
ଲଖିଆ ଲଖିଆ।
ଲକି ଡରିଗଲାଣି ଲୋକମାନଙ୍କୁ ଦେଖିକି। ବହୁତ ଜଣ, ବହୁତ ସାରା ଲୋକ ଅଛନ୍ତି, ଡରିଗଲାଣି ଛୋଟ ଛୋଟ ପିଲାଟେ ନା ନାଇଁ?
ଗାଡ଼ି ଷ୍ଟାଣ୍ଡ।
ଚାଲ ଲକି, ଆଗକୁ ଚାଲ, ମୁଁ ରହୁଛି କ୍ୟାମେରା। ଚାଲ, ଡରୁଛୁ କାଇଁ?
ବଢ଼ିଆ ଲାଗେ ଜାଗାଟା। ଯା ପୂଜା କରିଦିଅ।
ଫାଳ କୋଉଠି ମୁଁ କାଇଁ ଜାଣିପାରୁନି।
ଦେଖିବୁ ବ୍ୟସ୍ତ କାହିଁ।
ଓ, ଏଇଠି ଯୋଉ ଅଧା କଟା ହେଇଛି ସେଇଭଳିଆ କି? ଏଇଟା ମଧ୍ୟ।
ତ ଗାଇସ୍, ଆପଣମାନେ ତ ଦେଖି ସାରିଲେଣି, ଆମେ ଅଲରେଡ଼ି ଭୋଗ କରିସାରିଲୁଣୁ ଆଉ ଦର୍ଶନ ବି ସରିଲାଣି। ଆପଣମାନଙ୍କୁ ମୋ ଭାଇକୁ କହିବି କି ଭାଇ ଆମର କ୍ୟାମେରାମ୍ୟାନ୍ ଯେହେତୁ ଆପଣମାନଙ୍କୁ ବହୁତ ହିଁ ଭଲ ଭାବରେ ଦେଖେଇଦେବ। ଆଉ ଯଦି ସମୟ ହୁଏ ଆମେ ନନାଙ୍କୁ ପଚାରିବା କି କେମିତି କ'ଣ ଆମ ଠାକୁର ଉଦ୍ଭାବନ ହେଲେ ବିଲରୁ, ବିଲ ମଝିରୁ ନାଇଁ କି?
ପୁରା ମନ୍ଦିର ପାଖ ଆଖ। ଏ ନନା ଏକ ଗୋଇଠା ମାରି।
ଏଇଟା ତାକୁ ଲାଜ ମାରୁଛି ବହୁତ। ଏଇଲୁ ବର୍ଷା ପକେଇଲାଣି, ବର୍ଷା ବି ପକେଇଲାଣି।
ବର୍ଷା ହେଲାଣି ବହୁତ ଜୋରେ।
ଆପଣମାନଙ୍କ ପାଇଁ ସବୁ କିଛି କରିବା ପାଇଁ ପଡୁଛି।
ଚାଲ ଦେଖିବା ନାଇଁ।
ଚାଲନ୍ତୁ ଦେଖିବା।
ଆଗ ବୁଲେ।
ହଁ, ବୁଲି
ଫାଷ୍ଟ ଏଣ୍ଟ୍ରୋଟା ନାଇଁ, ଏଇଠି ହଉଛି ଏଣ୍ଟ୍ରୋ ଗେଟ୍ ନାଇଁ। ଗୋଟେ ଗଛ ଉଠିଛି, ବଢିଆ ଗଛ। ବର୍ଷା ବି ଦେଖିପାରୁଥିବ ଆଇଲାଣି ବହୁତ ଦୂର। ଏଇଟା ହଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ ଏମିତି ନାଇଁ କି, ଏମିତି କିଛି। ଚାଲ ସିଆଡ଼ୁ।
ଆସ।
ସେଇଟା ହିଁ ନାହିଁ ମନ୍ଦିର।
ଏମିତି କିଛି ନାଇଁ ନଜାରା। ଚାଲ। ଏଗୁଡ଼ା କି ଗଛ ସବୁ? ଟରାଟ,
ସବୁ କନିଆରି ଗଛ, ବହୁତ ହି କନିଆରି ଗଛ।
କନିଆରି ଗଛ। ଚାଲ।
ଚପଲ ନେଇ ଚପଲ।
ଏଠି ସବୁ ବହୁତ ସାରା କନିଆରି ଗଛ ଅଛି। ମାନେ ଏଇଠି ବହୁତ ସାରା କନିଆରି ଗଛ, ବହୁତ ପୁରା ୟେଲୋ ୟେଲୋ, ମାନେ ହଳଦିଆ ଗଛ ପୁରା।
ଭୟଙ୍କର ଏ ସେପଟେ ନଈ।
ଆଉ ସେପଟେ ପୁରା ବଡ ନଈ ହେଇଯାଇଛି, ମାନେ ବିଲଟା ନଈ ହେଇଯାଇଛି।
ଦେଖେ ନଈ ଦେଖାହବ।
ଦେଖିବା ମାନେ ଏତେ ସୁନ୍ଦର ଭାବରେ ଢେଉଟା ଆସୁଛି, ମସ୍ତ ଲାଗୁଛି।
ପଛରେ ଗୋଟେ ଟ୍ୟୁବୱେଲ ଅଛି, ପଛ ଟ୍ୟୁବୱେଲ ଗୋଟେ ଅଛି।
ଚାଲ, ଛୋଟ ଆକାର ଜାଗାଟା ଏବେ ବୁଲି।
ହଁ, ବେଶୀ ବଡ ନୁହଁ।
ଏଇଟା ତ ଦେଖିପାରୁଥିବ ମନ୍ଦିରର ଏଇଟା ହଉଛି ପ୍ରଥମ ମନ୍ଦିର
ପଛ ଏଇଟା ପୁରୁଣା
ଏଇଟା ହିଁ ଆମର ଆକ୍ଚୁଆଲି ମନ୍ଦିରଟା ଏଇଟା।
ଥିଲା। ଏଇଟା ପ୍ରଥମ ମନ୍ଦିର, ତାପରେ ଏଇଟା ଏବେ ଏବେ ବନା ହେଇଛି ନାଇଁ, ଫାଷ୍ଟ ପ୍ରଥମ ଥିଲା।
ହଁ, ଏଇଟା ହିଁ ଆମର ଆକ୍ଚୁଆଲି ମନ୍ଦିର, ଏଇଟା ହିଁ ଆମର ଉଦ୍ଭାବନ ହେଇଥିଲା।
ପୁରା ପଥର ମନ୍ଦିର।
ତ ପଛପଟରେ ବି କିଛି ଉଇ ହୁଙ୍କା ଟାଇପର ଅଛି ନାଇଁ ନା?
ହଁ,
ମୁଁ ହଉଛି ଉଇ ହୁଙ୍କା, ସାପ ହୁଙ୍କା।
ଏଇଠି ତ ସବୁ ଏମିତି।
ଏଇଟା ମନ୍ଦିରର ପଛପଟ ନାଇଁ, ଦେଖିପାରୁଥିବେ ଏଇଟା ହଉଛି ମନ୍ଦିରର ପଛପଟ।
ହଁ,
ବହୁତ ମାନେ ବହୁତ ପୁରୁଣା ନାଇଁ, ବହୁତ ପୁରୁଣା ନାଇଁ।
ଏଇଠି ସବୁ ଠାକୁର ଅଛି।
ନାଇଁ, ଦେଖିପାରୁଥିବେ ପୁରା ମାନେ ବହୁତ ପୁରୁଣା। ଏଇଠୁ ବିଲ ଦେଖା ହଉଛି ନା ନାଇଁ କି?
ହଁ, ଏଇଠି ତ ସେଇ କଥା ପୁରା
ଢେଉ ଅଛି ସମୁଦ୍ର କି?
ବିଲଟା ଢେଉଟା ପୁରା ଆସୁଛି ପାଣି ଭିତରେ। ମୁଁ ସିଆଡ଼େ ତ ଯାଇପାରିବିନି।
ଏଇଭଳିଆ କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏ ଜାଗା ଉପରେ ଆଉ ନାଇଁ।
ବିଲରେ ଗାଧୋ।
ଏପଟା ହଉଛି ବିଲ ନାଇଁ। ଲାଗୁଛି ବୁଲାବୁଲି କରି।
ବଢିଆ ଲାଗୁଛି।
ଭୟଙ୍କର ପୁରା।
ଖାଲି କନିଆରି ଗଛ ଏଠି ଟ୍ୟୁବଲ।
ଏଠି ଗୋଟେ ଟ୍ୟୁବୱେଲ ଅଛି ନାଇଁ। ଚାଲ ସିଆଡ଼କୁ ଚାଲ। ହଁ ଚାଲ, ଆମେ ଏପଟରେ ଯିବା ଚାଲ। ବହୁତ ବଢିଆ ଲାଗିଲା ନାଇଁ। ହୁଁ,
ହଁ।
ଚାଲ ଆମିତା ଆଗରେ ଚାଲ।
ଆଜି ସୋମବାର ଅଛି ନା, ସେଇଥିପାଇଁ ସବୁ ଆସୁଛନ୍ତି ଲୋକ।
1000 କି ଲେଖା ଲୋକ 10-20 ଜଣ।
ହୁଁ। ଚାଲ ଯିବା।
ଗାଇସ୍, ଆମେ ତ ବର୍ତ୍ତମାନ ଫେରି ଆସିଛୁ ଆମ ମନ୍ଦିରରୁ, କିନ୍ତୁ ବାଟରେ ଆସିଲା ଦେଖିନିଅନ୍ତୁ କେତେ ଜୋର ବାରିଶ हो रहा है। ତ କଥା କିଛି ମାନେ ଗଛ ତଳେ ଆମେ ଅଛୁ, ତଥାପି ଏତେ ଜୋର ବର୍ଷା ହେଉଛି, ଫୋନ୍ ଫାନ୍ ତିନ୍ତିଗଲାଣି ପୁରା।
हमरा के गाछ में नीचे ଗାଡ଼ି ରଖ ବୋଲା।
ଦେଖିନିଅନ୍ତୁ ପଛରେ କେତେ ଜୋର, ମୋ ମୁଣ୍ଡ ଉପରେ ତ କେତେ ଜୋର ପଡ଼ୁଛି ବର୍ଷା। ଦେଖନ୍ତୁ କେତେ ଜୋର, ଅଲରେଡ଼ି ତିନ୍ତି ସାରିଲୁଣୁ ଆଉ ସିନ୍ଦୁର ଫିନ୍ଦୁରକୁ ଲାଗିଯାଇଛି। ତ ଦେଖାଯାଉ କେମିତି କ'ଣ ଅଛି। ମୋ ଛତା ବି କିଛି ଆଣିନୁ, ରେନିକୋଟ୍ ଆଣିନୁ, କିଛି ବି ନାହିଁ ଆମ ପାଖରେ। ତ ତିନ୍ତି ତିନ୍ତିଆ ଯିବା ପାଇଁ ପଡ଼ୁଛି। ଆଉ ଗୋଟେ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ହଁ ନେଚର ଦେଖିବାକୁ ମିଳିବ କି ବର୍ଷା ହେଉଛି, ଲୋକମାନେ କେମିତି ବିଲରେ କାମ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି।
କି ବର୍ଷା!
ଏବେ ଆମେ ଗୋଟେ ଗଛ ତଳେ ଅଛୁ, ତ ଦେଖିନିଅନ୍ତୁ। ହେଇଲୋ ଜୋର ପକେଇଲା, ହେ ଲୋ ଜୋର ପକେଇଲା ଲୋ।
ବର୍ଷା ଭାରି ଜୋର ପକଉଛି।
ମୋର କିଛି ଟେନସନ୍ ନାହିଁ, ମୋର ଗୋଡ଼ଟା ଇଏ ହେଇଛି ନା, ବ୍ୟାଣ୍ଡେଜ୍ ହେଇଛି, ତ ସେଥିପାଇଁ ଟିକେ ଡର ଲାଗୁଛି।
ଭାରି ବର୍ଷା।
ହେଇ ପଡ଼ିଲା, ହେଇ ପାଣି ସବୁ କେମିତି ପଡ଼ିଲା।
ଦେଖିପାରୁଛ, କ୍ୟାମେରାରେ ପାଣି ପଡିଗଲା, ଗୋରା ଗୋରା ଦେଖାଗଲା।
ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଗଲୁ। ଆଉ ଆପଣମାନେ ତ ଦେଖିନେଲେ କି ଏତେ ଜୋରସୋରେ ବର୍ଷା, ଫୋନ୍ ବି ମାନେ କିଛି ବି ଆମେ ଛତା କିମ୍ବା ରେନିକୋଟ୍ କିଛି ବି ନେଇନଥିଲୁ, ପଲିଥିନ୍ ଫଲିଥିନ୍ କିଛି ବି ନେଇନଥିଲୁ, ଆମ ଫୋନ୍ ବି ଭିଜି ଯାଇଥିଲା। ତ ପୁଣି ଆସିକି ଘରେ ଅଲରେଡ଼ି ପହଞ୍ଚି ଗଲୁଣୁ। ତ ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି। ଆମ ଚ୍ୟାନେଲ୍ ଯଦି ନୂଆ ହେଇକି ବର୍ତ୍ତମାନ ଏବେ ବି ଯୋଡ଼ି ହେଇକି ଅଛନ୍ତି, ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ଦେନ୍ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। Bye bye.